ଦେଶର ଏକମାତ୍ର ହିନ୍ଦୁ ରାଷ୍ଟ୍ର। ପ୍ରକୃତିର ଅନନ୍ୟ ଉପହାର ହେଉଛି ନେପାଳ। ଗୌତମ ବୁଦ୍ଧ ନେପାଳରେ ହିଁ ଜନ୍ମଗ୍ରହଣ କରିଥିଲେ। ପର୍ବତର ରାଜା ଏଭରେଷ୍ଟ ମଧ୍ୟ ନେପାଳରେ ଅବସ୍ଥିତ। ତେବେ ନେପାଳ ହିମାଳୟ ସହ ଯେତେ ଜଡ଼ିତ, ଏହାର ଇତିହାସ ମଧ୍ୟ ବହୁତ ଲମ୍ବିଛି। ଏହା ଭିତରେ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି। ଆଜି ଆମେ ଆମର ଭିଡ଼ିଓରେ ନେପାଳର ରହସ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନେପାଳର ମାଇଥୋଲୋଜି ହିସାବରେ ନେପାଳରେ ଏକ ଆତ୍ମାର ବର୍ଣ୍ଣନା କରାଯାଇଛି, ଯାହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଭୟଙ୍କର ଅଟେ, ଯାହାକି କିଚକଣ୍ଡି ନାମରେ ପରିଚିତ। ଇତିହାସର ପୃଷ୍ଠାକୁ ଲୋଟାଇଲେ ଜଣାଯାଏ ଯେ ନେପାଳରେ ଯେଉଁ ମହିଳାମାନଙ୍କର ଘରୋଇ ନିର୍ଯାତନା ଦିଆଯାଇଥାଏ ଏବଂ ମହିଳାମାନେ ପିଲା ଜନ୍ମ କରୁଥିବା ସମୟରେ ମୃତ୍ୟୁବରଣ କରିଥାନ୍ତି, ସେହି ମହିଳାମାନଙ୍କର ଅତୃପ୍ତ ଆତ୍ମା ଏହିଭଳି ଡାହାଣୀର ରୂପ ଧାରଣ କରିଥାଏ ଏବଂ ମୁଖ୍ୟତଃ ଏହି ଡାହାଣୀମାନେ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି ଏବଂ ତାଙ୍କର ଜୀବନ ଉର୍ଜାକୁ ଶୋଷି ନିଅନ୍ତି ଏବଂ ଘଟଣାସ୍ଥଳରେ ହିଁ ଲୋକଙ୍କର ମୃତ୍ୟୁ ହୋଇଥାଏ। ତେବେ ନେପାଳର ଇତିହାସକୁ ଦେଖିବାକୁ ଗଲେ ଏଭଳି ଅନେକ କିମ୍ବଦନ୍ତୀ ଏବଂ ଲୋକକଥା ଶୁଣିବାକୁ ମିଳେ। ଏହା ଭିତରେ ଅନ୍ୟ ଏକ କାହାଣୀ ଯାହା ନେପାଳର ଲୋକମାନଙ୍କର ମୁଖରେ ପ୍ରଚଳିତ। ନେପାଳରେ ଅନେକ ରାଜା ଶାସନ କରିଛନ୍ତି। ଏହି ରାଜାମାନଙ୍କ ମଧ୍ୟରୁ ଜଣେ ଥିଲେ ସୁରେନ୍ଦ୍ର ବିକ୍ରମ ଶାହା, ଯେ ନେପାଳରେ 1847 ମସିହାରୁ 1881 ପର୍ଯ୍ୟନ୍ତ ଶାସନ କରିଥିଲେ। ରାଜାଙ୍କର ଗୋଟେ କନ୍ୟା ଥିଲା ଏବଂ ସେ ତାଙ୍କ କନ୍ୟାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କ କନ୍ୟାକୁ ଏକ ଗାଁ ଉପହାର ସଦୃଶ ଦେଇଥିଲେ, ଯେଉଁଠାରେ ତାଙ୍କ କନ୍ୟା ସବୁବେଳେ ସମୟ ଅତିବାହିତ କରୁଥିଲେ। ତେବେ ଧୀରେ ଧୀରେ ଏହି ଗାଁ ରାଣୀ ଜଙ୍ଗଲ ଭାବେ ନାମିତ କରାଗଲା। ସମୟ ବିତିବା ପରେ ଏହି ସୁନ୍ଦର ଜଙ୍ଗଲଟି ଏକ ଅଭିଶପ୍ତ ଜଙ୍ଗଲ ଭାବେ ପରିଚିତ ହେଲା। ଏଠାକାର ଲୋକମାନେ କୁହନ୍ତି ଯେ ଜଙ୍ଗଲରେ ଗୋଟେ ବଡ଼ ଗଛ ରହିଛି, ଯେଉଁଥିପାଇଁ ସେ ସ୍ଥାନକୁ ଲୋକମାନେ ଯିବାକୁ ଡରନ୍ତି। କୁହାଯାଏ ଏହି ଗଛ ନିକଟରେ ଗୋଟେ ଝିଅର ବଳାତ୍କାର କରାଯାଇଥିଲା ଏବଂ ତାକୁ ସେଠାରେ ମାରି ଦିଆଯାଇଥିଲା। ସେହି ଦିନଠାରୁ ସେହି ଗଛ ମୂଳରେ ସେ ଝିଅର ଆତ୍ମା ରହିଥାଏ। କହିବାକୁ ଗଲେ ଏହି ଝିଅ ଗାଁର ଲୋକମାନଙ୍କୁ କ୍ଷତି ପହଞ୍ଚାଏ ନାହିଁ, କିନ୍ତୁ ଏଠାରେ ସେ ଝିଅର ଚିତ୍କାର ଶୁଣିବାକୁ ମିଳେ। ତେବେ ନେପାଳରେ ଅନେକ ପୌରାଣିକ କଥା ମଧ୍ୟ ଲୁଚି ରହିଛି। ଏଠାରେ ବହୁତ ଧାର୍ମିକ ସ୍ଥାନ ମଧ୍ୟ ରହିଛି, ଯେଉଁଠାରେ ବହୁ ଲୋକମାନେ ଯାଇ ନିଜର ପାପକୁ ଧୋଇଥାନ୍ତି। ନେପାଳରେ ରହିଛି ଦେବଘାଟ। ଏହା ଅନ୍ୟ ଏକ ଧାର୍ମିକ ସ୍ଥାନ ଅଟେ, ଯାହାର ନାମ ନେପାଳରେ ବହୁତ ପ୍ରସିଦ୍ଧ, ଯେଉଁଠାରେ ମଣିଷର ଶବଦାହ ମଧ୍ୟ କରାଯାଏ। ତେବେ କୁହାଯାଏ ଏହି ଦେବଘାଟରେ ରାତିରେ ଯିବାକୁ ମନା। ଏଠାରେ ରାତିରେ କଳା ଯାଦୁ କରାଯାଉଥିବାର ଦେଖିବାକୁ ମିଳେ। ଏହା ସହ ବିଳମ୍ବିତ ରାତିରେ ମହିଳାମାନେ ଏଠାରେ ନିଆଁ ଲଗାଇ ଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। ଏହାପରେ ସେମାନେ ନିଜ ଦେହରେ ମଧ୍ୟ ନିଆଁ ଲଗାଇ ନୃତ୍ୟ କରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି କଥାଗୁଡ଼ିକ ରହସ୍ୟ ଘେରରେ ଲୁଚି ରହିଛି। କେହି ବି ଏ କଥା ଉପରୁ ପର୍ଦ୍ଦାଫାଶ କରିନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ବିଶ୍ୱରେ ଥିବା ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ରହସ୍ୟ ଲୁଚି ରହିଥାଏ, ଯାହା ବିଷୟରେ ଖୁବ୍ କମ୍ ଲୋକମାନଙ୍କୁ ଜଣା। ସ୍ଥାନ ଯେତେ ସୁନ୍ଦର ହେଲେ ବି ଏହା ସହିତ କିଛି ପୁରୁଣା ଇତିହାସ ଜଡ଼ିତ ହୋଇ ରହିଥାଏ, ଯାହାକି ବହୁତ ଭୟଙ୍କର ଅଟେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।